Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି ଭିଡ଼ିଓରେ ଆମେ ହୋମଗାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ ଜିକେ ଓ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମର ଯେଉଁଭଳି ଭାବରେ ଏକ୍ଜାମ୍ ରହେ, 30ଟି କୋଶ୍ଚିନ୍ ପଡ଼େ ଏବଂ 30ଟି କୋଶ୍ଚିନ୍ ତୁମର 60 ମାର୍କ ରହେ, ସେଇଭଳି ଭାବରେ ଆମେ ଆଜି 30ଟି କୋଶ୍ଚିନ୍ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଆମେ ସମସ୍ତେ ଜାଣିଛେ, ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମୋ ସାଙ୍ଗରେ ସମସ୍ତେ ଆର ଆନ୍ସର ଗୁଡ଼ିକ ମନକୁ ନିଜେ ନିଜ ନୋଟ୍ରେ ଲେଖ। କେତେ ମାର୍କ ରଖିଲ ମୋତେ ନିହାତି କମେଣ୍ଟରେ ଜଣାଇବ। ଆମେ ଜାଣିଛେ କ'ଣ ନା ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, କିନ୍ତୁ ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ମନେ ରଖିବ ଏଇଟା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି। ସେକେଣ୍ଡ କୋଶ୍ଚିନ୍ ଦେଖ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ଦେଇଥିଲେ? କିଏ ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ଦେଇଥିଲେ? କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଉପାଧି ଦେଇଥିଲେ। ରବୀନ୍ଦ୍ରନାଥ ଠାକୁର କ'ଣ ରଚନା କରିଛନ୍ତି, କ'ଣ ଲେଖିଛନ୍ତି ନା ଜାତୀୟ ସଙ୍ଗୀତ ବା ଜନଗଣମନ ଲେଖିଛନ୍ତି। ତାପର କୋଶ୍ଚିନ୍ ଦେଖ, କେଉଁ ଭାରତୀୟ ମହିଳା ପ୍ରଥମ ନୋବେଲ ପୁରସ୍କାର ଜିତିଥିଲେ? ଭାରତର କେଉଁ ମହିଳା ପ୍ରଥମ ନୋବେଲ ପୁରସ୍କାର ଜିତିଥିଲେ? କିଏ ନା ମଦର ଟେରେସା। ମଦର ଟେରେସା ହେଉଛନ୍ତି ପ୍ରଥମ ମହିଳା ଯିଏକି ନୋବେଲ ପୁରସ୍କାର ଜିତିଥିଲେ, ଭାରତୀୟ ପ୍ରଥମ ମହିଳା ହେଲା। ତାପର କୋଶ୍ଚିନ୍ ଦେଖ, କେଉଁ ମୋଗଲ ସମ୍ରାଟ ତାଜମହଲ ନିର୍ମାଣ କରିଥିଲେ? ତାଜମହଲ କିଏ ନିର୍ମାଣ କରିଥିଲେ ନା ଶାହଜାହାନ। ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ ଏବଂ ତାଜମହଲଟି କେଉଁଠି ଅଛି ନା ଆଗ୍ରାରେ ଅଛି। ଆଗ୍ରାରେ ରହିଛି ତାଜମହଲ ଏବଂ ଯମୁନା ନଦୀ କୂଳରେ। କୋଶ୍ଚିନ୍ ମଧ୍ୟ ପଚାରିପାରେ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ନା ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଶାହଜାହାନ କାହା ପାଇଁ ବନେଇଥିଲେ ନା ତାଙ୍କ ୱାଇଫଙ୍କ ପାଇଁ ବା ତାଙ୍କ ସ୍ତ୍ରୀ ଯିଏ ଥିଲେ ମମତାଜଙ୍କ ପାଇଁ ସେ ତାଜମହଲ ବନେଇଥିଲେ। ତାପର କୋଶ୍ଚିନ୍ ଦେଖ, ଘୁମୁରା ନୃତ୍ୟ କେଉଁ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ? ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ନୃତ୍ୟ ହେଉଛି ଘୁମୁରା ନୃତ୍ୟ? କଳାହାଣ୍ଡିର। ଆର ଆନ୍ସର ହେବ କ'ଣ? କଳାହାଣ୍ଡି। କଳାହାଣ୍ଡିର ପ୍ରସିଦ୍ଧ ନୃତ୍ୟ ହେଉଛି ଘୁମୁରା ନୃତ୍ୟ। ତାପର କୋଶ୍ଚିନ୍ ଦେଖ, ଓଡ଼ିଶାର କେଉଁ ସ୍ଥାନ ରୂପା ତାରକସି କାମ ପାଇଁ ପ୍ରସିଦ୍ଧ? କେଉଁ ସ୍ଥାନ ନା କଟକ। କଟକକୁ ସେଥିପାଇଁ ସିଲଭର ସିଟି ବୋଲି କୁହାଯାଏ। ସିଲଭର ସିଟି ବା ରୂପାର ସହର। କଟକକୁ କ'ଣ ବୋଲି କୁହାଯାଏ? ରୂପାର ସହର ବୋଲି କୁହାଯାଏ, କାହିଁକି ନା ଏଠି ରୂପା ତାରକସି କାମ ପାଇଁ ଇଏ ପ୍ରସିଦ୍ଧ। ତାପର କୋଶ୍ଚିନ୍ ଦେଖ, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ସହାୟତାରେ ପ୍ରତିଷ୍ଠିତ ହୋଇଥିଲା? ଆମେ ସମସ୍ତେ ଜାଣିଛେ ରାଉରକେଲାକୁ କହନ୍ତି ଷ୍ଟିଲ୍ ସିଟି ବୋଲି ଏବଂ ଇସ୍ପାତ ନଗରୀ କହନ୍ତି ରାଉରକେଲାକୁ। ସେ ଯେଉଁ ଇସ୍ପାତ କାରଖାନା ଅଛି ତାକୁ କେଉଁ ଦେଶର ସହାୟତାରେ ପ୍ରତିଷ୍ଠା କରାଯାଇଥିଲା? କେଉଁ ଦେଶର ନା ଜର୍ମାନୀ। ଜର୍ମାନୀ ସହାୟତାରେ ରାଉରକେଲାର ଇସ୍ପାତ କାରଖାନା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କୋଶ୍ଚିନ୍ ଦେଖ, ସୌରମଣ୍ଡଳର ବୃହତ୍ତମ ଗ୍ରହ କେଉଁଟି? ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ମନେ ରଖିବ ଏଇଟା, ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ ଏବଂ ବୁଧ ହେଉଛି ସବୁଠାରୁ ଛୋଟ ଗ୍ରହ। କେତୋଟି ଆମର ତାହେଲେ ଗ୍ରହ ଅଛି ନା 8ଟି ଗ୍ରହ। ମନେ ରଖିବ ଭଲ ଭାବରେ, 8ଟି ଆମର ଗ୍ରହ ଅଛି। ସବୁଠୁ ବଡ଼ ଗ୍ରହ ହେଲା ବୃହସ୍ପତି, ଛୋଟ ଗ୍ରହ ହେଲା ବୁଧ ଏବଂ ନୀଳ ଗ୍ରହ କାହାକୁ କୁହାଯାଏ ନା ଆମ ପୃଥିବୀକୁ କୁହାଯାଏ ନୀଳ ଗ୍ରହ। ଏତିକି ମନେ ରଖିବ। ତାପର କୋଶ୍ଚିନ୍ ଦେଖ, ଟୋକିଓ କେଉଁ ଦେଶର ରାଜଧାନୀ? ଟୋକିଓ କେଉଁ ଦେଶର ରାଜଧାନୀ? ଜାପାନର ରାଜଧାନୀ ହେଉଛି ଟୋକିଓ। ମନେ ରଖିବ, ଜାପାନର ରାଜଧାନୀ ହେଲା ଟୋକିଓ। ନେକ୍ସଟ କୋଶ୍ଚିନ୍ ଦେଖ, ଧଉଳିଗିରି ଶାନ୍ତି ସ୍ତୂପ କେଉଁ ନଦୀ କୂଳରେ ଅବସ୍ଥିତ? ଧଉଳିଗିରି ଯେଉଁ ଶାନ୍ତି ସ୍ତୂପ ଅଛି ତାକୁ ପିସ୍ ପଗୋଡ଼ା ବୋଲି ମଧ୍ୟ କୁହାଯାଏ। ଧଉଳିଗିରିକୁ କେଉଁ ନଦୀ କୂଳରେ ଅବସ୍ଥିତ? ଦୟା ନଦୀ କୂଳରେ ଅବସ୍ଥିତ। ମନେ ରଖିବ ଏଇଟା, ଦୟା ନଦୀ କୂଳରେ ଧଉଳିଗିରି ଅବସ୍ଥିତ। ଧଉଳିଗିରିକୁ କ'ଣ କୁହାଯାଏ କହିଲି ନା ପିସ୍ ପଗୋଡ଼ା, ଶାନ୍ତିର ପଗୋଡ଼ା। ଆଉ ଗୋଟେ କୁହାଯାଏ ବ୍ଲାକ୍ ପଗୋଡ଼ା, କଳା ପାଗୋଡ଼ା କୁହାଯାଏ କାହାକୁ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ଏବଂ ହ୍ୱାଇଟ୍ ପଗୋଡ଼ା ବା ଧଳା ପାଗୋଡ଼ା କୁହାଯାଏ ପୁରୀର ଜଗନ୍ନାଥ ମନ୍ଦିରକୁ। ଏ ତିନିଟା ଜିନିଷ ମନେ ରଖିଥିବ। ତାପର କୋଶ୍ଚିନ୍ ଦେଖ, ଥର୍ମୋମିଟରରେ କେଉଁ ଧାତୁ ବ୍ୟବହାର କରାଯାଏ? ଥର୍ମୋମିଟରରେ ପାରଦ ବ୍ୟବହାର କରାଯାଇଥାଏ। ହେଲା, ମନେ ରଖିବ ଏଇଟା। ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ ଯଦି ପଚାରିବ, ତାହେଲେ କିଏ ଉଦ୍ଭାବନ କରିଥିଲେ ନା ଗାଲିଲିଓ। ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହାରେ ହୋଇଥିଲା ଏବଂ କେଉଁଠି ହେଇଥିଲା ନା ପଞ୍ଜାବର ଅମୃତସରଠାରେ।
ପଞ୍ଜାବର ଅମୃତସରଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତମର ସେଠି ଯିଏ ଥିଲେ ଜେନେରାଲ ଡାୟାର, ସେ ସମସ୍ତଙ୍କୁ ମାରିକିରି କ'ଣ କରିଦେଇଥିଲେ? ଆଖି ବୁଜା ଗୁଳି ବର୍ଷଣ କରିଥିଲେ। ସେଇ ହତ୍ୟାକାଣ୍ଡଟା ତମର ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ମନେ ରଖିବ, 1919 ମସିହାରେ ହୋଇଥିଲା। ତାପର କ୍ୱେଶ୍ଚିନ୍ ଦେଖ, କୋଣାର୍କ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? କେଉଁ ଦେବତାଙ୍କୁ ନା ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିରକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହିଥାଉ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଆର ଆନ୍ସର ହବ ଲାଙ୍ଗୁଳା ନରସିଂହ ଦେବ, ମନେ ରଖିବ। ତାପର କ୍ୱେଶ୍ଚିନ୍ ଦେଖ, 14 ନମ୍ବର, ଅଲିମ୍ପିକ ପ୍ରତିଯୋଗିତା କେତେ ବର୍ଷରେ ଥରେ ଅନୁଷ୍ଠିତ ହୁଏ? ଅଲିମ୍ପିକ ପ୍ରତିଯୋଗିତା 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ତମର 2020ରେ ମଧ୍ୟ ହେଇଥିଲା। 2020ରେ ହେଇଥିଲା ଟୋକିଓ ଅଲିମ୍ପିକ୍ସ, ଜାପାନରେ ହେଇଥିଲା। 2024ରେ ବି ହେଇଥିଲା, ସେମିତି 2028ରେ ଯାଇ ପୁଣି ହେବ। 4 ବର୍ଷକୁ ଥରିଏ ହୁଏ ଅଲିମ୍ପିକ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର ସର୍ବୋଚ୍ଚ ପୁରସ୍କାର କେଉଁଟି? ଭାରତର ସର୍ବୋଚ୍ଚ ପୁରସ୍କାର ହେଉଛି ଭାରତ ରତ୍ନ। ହେଲା, ଭାରତ ରତ୍ନ ହେଉଛି ଭାରତର ସର୍ବୋଚ୍ଚ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଟି? ଆମେ ଜାଣିଛେ ଓଡ଼ିଶାର ବୃହତ୍ତମ ନଦୀ, ସବୁଠୁ ବଡ଼ ନଦୀ ହେଲା ମହାନଦୀ ଏବଂ ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ। ହେଲା, ମହାନଦୀ ଉପରେ ତୁମର କେଉଁ ଡ୍ୟାମ୍ ଅଛି? ମହାନଦୀ ଉପରେ ଅଛି ହୀରାକୁଦ ଡ୍ୟାମ୍। ମହାନଦୀରେ ଅଛି କ'ଣ? ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅଛି। ହୀରାକୁଦଟା ତୁମର ରହିଛି ସମ୍ବଲପୁର ଜିଲ୍ଲାରେ। ସେମିତି ବ୍ରାହ୍ମଣୀରେ କେଉଁ ଡ୍ୟାମ୍ ଅଛି ନା ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ ଅଛି ବ୍ରାହ୍ମଣୀ ନଦୀର ଉପରେ। ବୁଝିପାରିଲ? ମନେ ରଖିଲ ଏଇଟା। ମହାନଦୀ ତମର କଟକ ଦେଇକି ଯାଇଛି, ବ୍ରାହ୍ମଣୀ ତମର ରାଉରକେଲା। ତାପରେ କ୍ୱେଶ୍ଚିନ୍ ଦେଖ, ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ ଦେଖ। ଗୋଟିଏ ବସ୍ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚାଲେ, ବେଗରେ ଗଲେ 2 ଘଣ୍ଟାରେ କେତେ ଦୂରତା ଅତିକ୍ରମ କରିବ? ଗୋଟିଏ ଘଣ୍ଟାକୁ ଗଲା 50 କିଲୋମିଟର, ତାହେଲେ 2 ଘଣ୍ଟାକୁ ଯିବ କେତେ? 50 ଗୁଣନ 2। ସମସ୍ତେ ନିଜ ନୋଟ୍ରେ ଆନ୍ସର ଲେଖୁଥିବ। କେତେ ରଖିଲ, କେତେ ସ୍କୋର କଲ, ମୋତେ ନିହାତି କମେଣ୍ଟରେ ଜଣାଇବ। 50 ଗୁଣନ 2 କେତେ ହେବ ନା 100। 100 କିଲୋମିଟର ସେ 2 ଘଣ୍ଟାକୁ ଅତିକ୍ରମ କରିବ। ହେଲା, କ ନମ୍ବର ହେବ, ଅପସନ୍ ନମ୍ବର ଏ ବା କ ହେବ 100 କିଲୋମିଟର। ତାପର କ୍ୱେଶ୍ଚିନ୍ ଦେଖ, ଗୋଟିଏ ପରୀକ୍ଷାରେ ଜଣେ ଛାତ୍ର 500 ମାର୍କରୁ 300 ମାର୍କ ରଖିଲା, ସେ କେତେ ପ୍ରତିଶତ ମାର୍କ ରଖିଲା? ସେ କେତେ ମାର୍କ ରଖିଛି ନା 300 ମାର୍କ। ମାର୍କଟାକୁ ଆମେ ଉପରେ ଲେଖିବା। କେତେରୁ ରଖିଛି ନା 500ରୁ। ପରସେଣ୍ଟେଜ ବାହାରିଲେ ବା ପ୍ରତିଶତ ବାହାରିଲେ ଆମେ କେମିତି କ'ଣ କରିବା ନା ତା ଦେହରେ 100 ଗୁଣିବା। କେତେ ହେବ କୁହ? 0 0 0 0 କଟିଗଲା, 5 5 100 30 60 ନା ନାଇଁ? ତାହେଲେ କେତେ ଶତକଡ଼ା ସେ ମାର୍କ ରଖିଛି? 300 ମାର୍କ ରଖିଲା। ତାହେଲେ ସେ କେତେ ଶତକଡ଼ା ମାର୍କ ରଖିଲା ନା 60 ଶତକଡ଼ା ମାର୍କ ସେ ରଖିଲା। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, 2.5 କିଲୋଗ୍ରାମ କେତେ ଗ୍ରାମ ସହିତ ସମାନ? ଆମେ ଜାଣିଛେ 1 କିଲୋଗ୍ରାମ, 1 କିଗ୍ରା ସମାନ 1000 ଗ୍ରାମ, 1000 ଗ୍ରାମ। ତାହେଲେ 2 କିଲୋଗ୍ରାମ କେତେ ହେବ ସେମିତି କୁହ? 2 କିଗ୍ରା ହେବ 1000 ଗୁଣନ 2 ସମାନ 2000 ଗ୍ରାମ। ତାମାନେ 2.5 କିଲୋଗ୍ରାମ କେତେ ହେବ? 5 ମାନେ ଅଧା, 1000 ଅଧା କେତେ ହେବ? 500। 2500 କିଲୋଗ୍ରାମ, ସରି, 2500 ଗ୍ରାମ। ହେଲା, ଆନ୍ସର କେତେ ହେବ? 2500 ଗ୍ରାମ, ଅପସନ୍ ନମ୍ବର ବି ବା ଖ ଅପସନ୍ଟା ହେବ। ତାପର କ୍ୱେଶ୍ଚିନ୍ ଦେଖ, ଗୋଟିଏ ବାକ୍ସରେ 5 ଡଜନ କଦଳୀ ଅଛି, ମୋଟ ସେଥିରେ ମୋଟ କେତେ କଦଳୀ ଅଛି? ଆମେ ଜାଣିଛେ ଗୋଟେ ଡଜନ ହେଉଛି ବା ଏକ ଡଜନ ହେଉଛି କେତେ? 12। ଏକ ଡଜନ କହିଲେ 12କୁ ବୁଝାଏ। ତେଣୁ 5 ଡଜନ ମାନେ କେତେ ହେବ? 12 ଗୁଣନ 5 ସମାନ 60। ତାମାନେ 60ଟି କଦଳୀ ରହିଛି। ତାପର କ୍ୱେଶ୍ଚିନ୍ ଦେଖ, 21 ନମ୍ବରଟା ଦେଖ, 1000 ଟଙ୍କାର 25 ଶତକଡ଼ା କେତେ? 1000 ଟଙ୍କାର 25 ଶତକଡ଼ା, 25 ଶତକଡ଼ା ମାନେ 25 ବିଭକ୍ତକ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 25 ଦଶା କେତେ ହେବ? 250। କୋଉଟା ହେବ ଆନ୍ସର କେତେ ହେବ? 250 ହେବ। ତାପରେ ଦେଖ, ଗୋଟିଏ ବସ୍ 3 ଘଣ୍ଟାରେ 150 କିଲୋମିଟର ଯାଏ, ଏହାର ବେଗ ଘଣ୍ଟା ପ୍ରତି କେତେ? 3 ଘଣ୍ଟାକୁ ଗଲା 150 କିଲୋମିଟର, ତାହେଲେ 1 ଘଣ୍ଟାକୁ ଯିବ ସମାନ 150 ହରଣ 3 କେତେ ହେଇଯିବ ନା 50 କିଲୋମିଟର। ତାହେଲେ ଘଣ୍ଟା ପ୍ରତି ବେଗ କେତେ ହେବ ନା 50 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 800ର ମୂଲ୍ୟ 20% ହ୍ରାସ ପାଇଲେ ଏହାର ନୂଆ ମୂଲ୍ୟ କେତେ ହେବ? 800ର ମୂଲ୍ୟ 20% ହ୍ରାସ ପାଇଲା, ତାପରେ ଦେଖ ତାହେଲେ 800ର 20 ଶତକଡ଼ା କେତେ ହେବ? କେତେ ହେବ? 100 ଅସ୍ନା 800, 20କୁ 8ରେ ଗୁଣିଲେ କେତେ ହେବ? 160। ତାମାନେ 800ରୁ କେତେ କମିଛି? 160 କମିଛି। ନୂଆ ମୂଲ୍ୟ କେତେ ହେବ ନା 800 ଫେଡ଼ାଣ 160 କେତେ ହେବ କୁହ? କେତେ ହେବ? 640। 640 ହେବ ଏହାର ନୂଆ ମୂଲ୍ୟ। ତାପରେ କୋଶ୍ଚିନ୍ ଦେଖ, 2 ବିଭକ୍ତକ 5ର ସମତୁଲ ଦଶମିକ ସଂଖ୍ୟା କେଉଁଟି? 2 ବିଭକ୍ତକ 5କୁ ଦଶମିକରେ ପରିଣତ କର, କେତେ ହେବ? ଏଠି ଦଶମିକ ବିନ୍ଦୁ ଦେଲେ ଏଠି 0 ଦେଲା, 5 ଚଉ 20, କେତେ ହେବ? 0.4। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ଘଣ୍ଟା 15 ମିନିଟ୍ କେତେ ମିନିଟ୍? 1 ଘଣ୍ଟା 15 ମିନିଟ୍ ଯେ କେତେ ମିନିଟ୍? ଆମେ ଜାଣିଛେ 1 ଘଣ୍ଟା ହେଉଛି 60 ମିନିଟ୍। 1 ଘଣ୍ଟା ହେଲା 60 ମିନିଟ୍। ଆଉ କେତେ ମିନିଟ୍ ଅଛି ନା 15 ମିନିଟ୍। ତାମାନେ 60ରେ 15 ମିଶେଇ ଦିଅ, କେତେ ହେଇଯିବ? 60ରେ 15 ମିଶିଲେ ହେବ 75 ମିନିଟ୍। ତାପର କ୍ୱେଶ୍ଚିନ୍ ଦେଖ, 3 5 7ର ଲସାଗୁ କେତେ? ଦେଖ 3 5 7 ଏଇ ତିନୋଟି ହେଉଛି ମୌଳିକ ସଂଖ୍ୟା। ତାର ଲସାଗୁ ଆମେ କେମିତି ବାହାର କରିବା ନା ଇଏ କେଉଁଥିରେ ବି ତିନିଟା ଯାକ କଟିବେନି, ତେଣୁ ଏ ତିନୋଟି ଯାକ ଗୁଣିଦେବା। 3 ପଞ୍ଚା 15, 15 ସତା 105 ହେଲା, 105 ହେବ 3 5 7ର ଲସାଗୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟିଏ ସଂଖ୍ୟାର 3 ଗୁଣରୁ 5 ଅଧିକ ହେଉଛି 20, ସଂଖ୍ୟାଟି କେତେ? ପ୍ରଶ୍ନଟିକୁ ଭଲ ଭାବରେ ବୁଝ। ଗୋଟିଏ ସଂଖ୍ୟାର 3 ଗୁଣରୁ 5 ଅଧିକ ହେଲା 20। ଆମେ ସଂଖ୍ୟାଟି ଜାଣିନେ, ମନେକର ସଂଖ୍ୟାଟି ହେଲା ଏକ୍ସ। ତାହେଲେ ଏଇ ଯେଉଁ ଏକ୍ସ ସଂଖ୍ୟାର କେତେ ଗୁଣରୁ ନା 3 ଗୁଣରୁ 5 ଅଧିକ, ତାମାନେ ଏକ୍ସର 3 ଗୁଣ ଯେ କେତେ ନା ଏକ୍ସ ଗୁଣନ 3 ସମାନେ 3x। ଏତିକି ବୁଝିପାରିଲ? କେତେ ଅଧିକ ନା 5 ଅଧିକ। 3x plus 5 is equal to 20। ତାପରେ ତାମାନେ 3x କେତେ ହେବ କୁହ? ଏପଟେ 5 ମିଶା ହେଇଛି, ସେପଟେ ଗଲେ ଫେଡ଼ା ହେବ, ତାମାନେ 20ରୁ 5 ଫେଡ଼ା ହେଲେ କେତେ ହେବ? 15। 3x ହେଲା 15। ଏକ୍ସ ତାହେଲେ କେତେ ହେବ? ଏକ୍ସ ହେବ 15, ଏପଟେ 3 ଏକ୍ସ ସହିତ ଗୁଣିଥିଲେ ଏପଟେ ଆଇଲେ ହରା ହେବ। 15କୁ 3 ହରିଲେ କେତେ ହେବ? 3 ପଞ୍ଚା 15। ତାହେଲେ ଆନ୍ସର କେତେ ହେବ? 5 ହେବ। ବୁଝିପାରିଲ? ଦେଖ ଏବେ ଆମେ ଦେଖ 5କୁ ପକେଇକିରି ଏବେ ଦେଖିବା ସେ ସଂଖ୍ୟାଟି ହେଉଛି ନା ନାହିଁ। 5ର 3 ଗୁଣ ଦେଲା, କ'ଣ ଦେଲା? ଗୋଟିଏ ସଂଖ୍ୟାର 3 ଗୁଣରୁ 5 ଅଧିକ, ତାମାନେ 5ର 3 ଗୁଣ କେତେ ହେଲା? 15। 15ରୁ 5 ଅଧିକ କେତେ? 20 ହେଉନି? ବୁଝିପାରିଲ? ତାହେଲେ ଆନ୍ସର କେତେ ହେବ? ଅପସନ୍ ନମ୍ବର ଏ ହେବ 5। ଯଦି ବି ତମେ ଏକ୍ସ ପକେଇ ନ କରିପାରିବ, ଗୋଟେ ସିମ୍ପଲ୍ କାମ କରିବ, ଅପସନ୍କୁ ସେଥିରେ ପକେଇଦେବ। ଏଇ ଯେଉଁ ସଂଖ୍ୟାର ଏଥିରେ ଅପସନ୍କୁ ପକେଇକିରି କରିଦେବ। ପ୍ରତ୍ୟେକ ସଂଖ୍ୟାର 3 ଗୁଣରୁ 5 ଦେଖିବ 20 ହେଉଛି ନା ନାହିଁ। ଯେମିତି ମୁଁ ଏଠି 5 ପକେଇକି ଦେଖିଲି, ସେମିତି ତମେ 7 ପକେଇକି ଦେଖିବ। ଦେଖିବ ଯେତେବେଳେ 7 ପକାଉଛ କେତେ ହେବ? 7ର 3 ଗୁଣ କେତେ? 21। 21କୁ 5ରେ ମିଶିଲେ 26, କିନ୍ତୁ ଏଠି 20 ଲେଖିଛି। ବୁଝିପାରୁଛ ତ? ତେଣୁ ଆନ୍ସର କେତେ ହେବ? 5 ହେବ। ଅପସନ୍ ଦ୍ୱାରା ମଧ୍ୟ ତମେମାନେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯଦି ଗୋଟିଏ ପେନସିଲର ମୂଲ୍ୟ 2 ଟଙ୍କା 50 ପଇସା ହୁଏ, ତେବେ 4ଟି ପେନସିଲର ମୂଲ୍ୟ କେତେ ହେବ? ଏଠି 2.50 ଟଙ୍କା ମାନେ 2 ଦଶମିକ କେତେ ପଇସା? 50 ପଇସା। ତେବେ 4ଟି ପେନସିଲର ମୂଲ୍ୟ କେତେ ହେବ? ଦେଖ 2.50 ଟଙ୍କା ମାନେ କେତେ ପଇସା? ଆମେ ଜାଣିଛେ 1 ଟଙ୍କା ହେଉଛି 100 ପଇସା, ତେଣୁ 2 ଟଙ୍କା ହେବ 200 ପଇସା, ଆଉ ଏଠି 50 ରହିଲାଣି, ତେଣୁ କେତେ ପଇସା ହେଇଯିବ ନା 250 ପଇସା। ବୁଝିହେଲା? 250 ପଇସା ହେଉଛି ଗୋଟିଏ ପେନସିଲର ମୂଲ୍ୟ। ତେବେ 4ଟି ପେନସିଲର ମୂଲ୍ୟ କେତେ ହେବ ନା 250 ଗୁଣନ 4। 250କୁ 4 ଗୁଣିଲେ କେତେ ହେବ ନା 1000 ଟଙ୍କା। ବୁଝିପାରିଲ? 1000 ପଇସା ହେବ, ସରି ଦେଖିଦିଅ ମୁଁ ଆଉଥରେ ଲେଖୁଛି। 2.50 ଟଙ୍କା ମାନେ 250 ପଇସା। ଇଏ ହେଉଛି ଗୋଟିଏ ପେନସିଲର ମୂଲ୍ୟ। 4ଟି ପେନସିଲର ମୂଲ୍ୟ କେତେ ହେବ ନା 250 ଗୁଣନ 4 ସମାନେ 1000 ପଇସା। ଆଚ୍ଛା, 1000 ପଇସାଟା ଯେ କେତେ ଟଙ୍କା ହେବ? ଆମେ ଜାଣିଛେ ଗୋଟେ ଟଙ୍କା ହେଲା 100 ପଇସା, ତେଣୁ 1000 ଟଙ୍କା କେତେ ପଇସା ହେବ? 1000 ପଇସା କେତେ ଟଙ୍କା ହେବ? 10 ଟଙ୍କା ହେବ। ବୁଝିପାରିଲ? ଖ ନମ୍ବର ହେବ। ତାପର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଟ୍ୟାଙ୍କରେ 200 ଲିଟର ପାଣି ଅଛି। ଯଦି ପ୍ରତିଦିନ 25 ଲିଟର ପାଣି ବ୍ୟବହାର ହୁଏ, ତେବେ କେତେ ଦିନ ପରେ ଟ୍ୟାଙ୍କ ଖାଲି ହେବ? ଦେଖ 200 ଲିଟର ପାଣି ଅଛି, ପ୍ରତିଦିନ ବ୍ୟବହାର ହେଉଛି 25 ଲିଟର, ତେଣୁ ହରିଦିଅ 200କୁ 25ରେ କେତେ ହେବ ନା 25 ଅସ୍ନା ହେଉଛି 200। ତାହେଲେ ପାଣି ସରିବାକୁ ବା ଟ୍ୟାଙ୍କ ଖାଲି ହେବାକୁ କେତେ ଦିନ ଲାଗିବ ନା 8 ଦିନ ଲାଗିବ। ବୁଝିହେଲା?
ତାପର କୋଶ୍ଚିନ୍ ଦେଖ, 4 ଟଙ୍କା 50 ପଇସା କେତେ ପଇସା ସହ ସମାନ? ଏଇଟା ବି ସେମିତି କରିପାରିବ। 1 ଟଙ୍କା ହେଲା କେତେ ପଇସା? 100 ପଇସା। ତେଣୁ 4 ଟଙ୍କା ଯେ ହେବ 100 ଗୁଣନ 4 ସମାନ 400 ପଇସା। 400 ଆଉ ଏଠି 50 ମିଶିଲେ କେତେ ହେଇଯିବ ନା 450 ପଇସା, ଅପସନ୍ ନମ୍ବର ବି। ବୁଝିପାରିଲ ସମସ୍ତେ? ସମସ୍ତେ ଜାଣିପାରିଲ? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ ଯଦି କିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ନିହାତି ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମ ସମସ୍ତେ ଜଏନ୍ କରିବ। ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଟେଲିଗ୍ରାମ ଜଏନ୍ କରିବ। ଟେଲିଗ୍ରାମରେ ତୁମେ ସମସ୍ତ ଜବ୍ର ନୋଟିଫିକେସନ୍ ହେଉ, କୌଣସି ନୂଆ ଯଦି କ'ଣ ଅପଡ଼େଟ୍ ଆସିଲା ହୋମଗାର୍ଡ଼କୁ ନେଇକରି, ତାହେଲେ ସେଥିରେ ତୁମେ ଆଗ ନୋଟିଫିକେସନ୍ଟା ପାଇପାରିବ। ବୁଝିପାରିଲ? ତ ଟେଲିଗ୍ରାମ ସମସ୍ତେ ଜଏନ୍ କରିବ। ଆଉ ଯଦି କାହାର କିଛି ଡାଉଟ୍ ଥାଏ ତାହେଲେ ତୁମେ ମୋତେ କମେଣ୍ଟରେ ପଚାରିପାରିବ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।